ରାଇକୋକଝାର ଗ୍ରାମଠାରେ ଯୁବ ବିକାଶ ମଞ୍ଚ ଓ ଜେପି ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ସୁରେନ୍ଦ୍ର ଏକ୍କାଙ୍କ ସଭାପତିତ୍ୱ ଓ ସମ୍ପାଦକ ସୁଶୀଲ ଲାକ୍ରାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କୁଟୁଣିଆର ପ୍ରାକ୍ତନ ସରପଞ୍ଚ ଚୈତନ୍ୟ ମହାନ୍ତି ମୁଖ୍ୟ ଅତିଥି, ସମାଜସେବୀ ସୁରେଶ ଶର୍ମା, ବିକ୍ରମ ଟପ୍ପୋ, ଏସ୍ଡିସି ସଦସ୍ୟ ରାଜୁ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ଚକ୍ଷୁ ପରୀକ୍ଷା କରାଇଥିବା ବେଳେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାଗଣା ଚଷମା ପ୍ରଦାନ କରାଯାଇଥିଲା। ସେହିପରି 10 ଜଣ ବ୍ୟକ୍ତିଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ଯୋଗୁଁ ଡାକ୍ତରଖାନାକୁ ପଠାଯାଇଥିଲା। ଅତିଥିମାନେ ମଞ୍ଚ ଓ ଜେପି ହସ୍ପିଟାଲର ସହଯୋଗିତାକୁ ପ୍ରଶଂସା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ସୁନୀଲ ଏକା, ସୁବର୍ଣ୍ଣ ଲାକ୍ରା, କିଶୋର ମାଝୀ, ରାଜେଶ ଲାକ୍ରା, କୃଷ୍ଣ ମାଝୀ, ପିଚୁ ଲାକ୍ରା, ରଞ୍ଜିତ ଧନୱାର ପ୍ରମୁଖ ସହଯୋଗ କରିଥିଲେ। ମଞ୍ଚ ତରଫରୁ ରାଜୁ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏଇଟା ଆମର ଗୋଟେ ବର୍ଷ ହେଇଗଲା ମାଗଣା I checkup camp ଚାଲିଛି। ଆମେ 325ଠୁ ଅଧିକା କ୍ୟାମ୍ପ ଏପର୍ଯ୍ୟନ୍ତ କରିସାରିଛୁ। ଆଜି କ୍ୟାମ୍ପ ରାଇକାଚର ଗାଁରେ ଭାଇ ରାଜୁ ମହାନ୍ତିଙ୍କ SDC expert member ସପୋର୍ଟରେ ଆଜି ହେଉଛି। ଏପର୍ଯ୍ୟନ୍ତ ମୁଁ ଯାହା ଦେଖୁଛି, 150ରୁ ଅଧିକା ଲୋକଙ୍କ I checkup ହେଇସାରିଛି। ଆହୁରି ସନ୍ଧ୍ୟା ସୁଦ୍ଧା 250-300 ଲୋକଙ୍କ I checkup ହେଇକି 150 ପର୍ଯ୍ୟନ୍ତ ଚଷମା ଲୋକଙ୍କୁ ଆମେ ଦେଇପାରିବା। ଆମର ଉଦ୍ଦେଶ୍ୟ ଅଛି କି ସୁସ୍ଥ ସୁନ୍ଦରଗଡ଼ ଗଠନ କରିବା। ଆମ ଜିଲ୍ଲାର ଲୋକମାନେ କେମିତି ସ୍ୱାସ୍ଥ୍ୟ ରହିବେ, ତାଙ୍କ ପାଇଁ ଆମେ ଚାହେ କେତେ ବି ଇଣ୍ଟେରିୟର ହଉ, ଆମେ ଯିବା, ତାଙ୍କୁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାନକାରୀ ଦେବା କି ଭାଇ, ଆପଣଙ୍କ ଯେଉଁ ଦେହ ଅଛି, ସେଇ ସବୁଠୁ ବଡ଼ ବହୁମୂଲ୍ୟ ସମ୍ପତ୍ତି ଅଛି। ଆଉ ଏ କାର୍ଯ୍ୟରେ ଆମର SDC member Raju ଭାଇ ବି ଆମକୁ ବହୁତ ସହଯୋଗ କରିଛନ୍ତି ଆଉ ଜିଲ୍ଲାର ବହୁତ ଲୋକ ସହଯୋଗ କରିଛନ୍ତି। ଯିଏ ବି ଆମକୁ ସହଯୋଗ କରିବ, ଆମେ ତା ସାଙ୍ଗରେ ଯାଇକି ଆମ ଗାଁ ଗହଳି ଲୋକମାନଙ୍କ ଘର ସାମ୍ନାରେ ଠିଆ ହେଇକି ତାଙ୍କ ଇଲାଜ କରିବା, ତାଙ୍କ ସ୍ୱାସ୍ଥ୍ୟ ଚେକ୍ କରିବା।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ମୋତେ ସୁନ୍ଦରଗଡ଼ ଏସ୍ଡିସିର ଗୋଟେ ଏକ୍ସପର୍ଟ ସଦସ୍ୟ କଲେ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଅଞ୍ଚଳ ହେଉଛି କମ୍ପ୍ଲିଟଲି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଗରୁ ମଧ୍ୟ ୟାଙ୍କ ପାଇଁ ମୁଁ ବହୁତ କାମ କରି ଆସୁଛି। ଆଉ ହେଲ୍ଥ ସେକ୍ଟରରେ କାମ କରିବା ପାଇଁ ପ୍ରଥମେ ଆମର ଚକ୍ଷୁ, ଯିଏକି ଆମର ଜେପି ହସ୍ପିଟାଲର ଆମର ସୁରେଶ ଭାଇ ସାଙ୍ଗରେ ଟିକେ ଦେଖା ହେଇଥିଲା। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି, ଭାଇ, ଗୋଟେ ହେଲ୍ଥ କ୍ୟାମ୍ପ ଆମର ଅଞ୍ଚଳରେ ହେଇପାରିବ କି? ସୁରେଶ ଭାଇ ବିନା ଦ୍ୱିଧାରେ କହିଥିଲେ, ଭାଇ ହଁ, ଗୋଟେ ଆପଣ ଅର୍ଗାନାଇଜ୍ କରନ୍ତୁ, ଆମେ କରିବା। ତ ଆଜି ଯାହା ହଉ, ଏଇ ଅଞ୍ଚଳର 250-300 ଲୋକ ଆଜି ଉପକୃତ ହେଇପାରିବେ, ସେମାନେ ଚଷମା ପାଇପାରିବେ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ଏଠି ଚେକଅପ୍ ଚାଲିଛି, ଯେଉଁଟାକି ଆମକୁ ସୁରେଶ ଭାଇ କଥା ଦେଇଛନ୍ତି ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେୱାଇ କାର୍ଡ଼ ଅଛି, ସେଇ କାର୍ଡ଼ ମାଧ୍ୟମରେ ବିଭିନ୍ନ ଅସାଧ୍ୟ ରୋଗ ଯେଉଁ ଅଛି, ସେଟାକୁ ଆମକୁ ଗୋଟେ ସାହାଯ୍ୟ ମିଳିବ। ଆଜି ହସ୍ପିଟାଲ ଗଲାବେଳେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପରେ ୟାଙ୍କ ଭଳିଆ ଯେଉଁ ଭଲେଣ୍ଟିୟର ଅଛନ୍ତି, ସୁରେଶ ଭାଇଙ୍କ ଭଳିଆ ସମାଜସେବୀ ଅଛନ୍ତି, ତାଙ୍କ ଦ୍ୱାରା ଆମେ ଏଇ ଆଦିବାସୀ ଅଞ୍ଚଳ ଆଦିବାସୀ ଲୋକମାନଙ୍କର ଆମେ ସେବା କରିପାରିବୁ। ଧନ୍ୟବାଦ ଦେବି ରାଇକାକଛା ଯୁବ ମଞ୍ଚ, ଯୁବ ବିକାଶ ମଞ୍ଚର ସଭାପତି ସୁରେନ୍ଦ୍ର ଏକାଙ୍କୁ, ଯିଏକି ଏହି କାର୍ଯ୍ୟକ୍ରମ କରିବା ପାଇଁ ଦିନରାତି ଚେଷ୍ଟା କରି ଆଜି ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଛି।